ନମସ୍କାର ସାଙ୍ଗମାନେ, ମୁଁ ହେଉଛି ସରୋଜ, ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜ ବ୍ଲଗ୍ ଅଫିସିଆଲକୁ। ଆଉ ମୁଁ ଗୋଟେ ସୁପରଭାଇଜର ହିସାବରେ କାମ କରୁଛି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ, ଯେଉଁଟାକି ଆମ ଯାଜପୁର ଡୁବୁରିରେ ଅବସ୍ଥିତ। ଆଉ ଏଠି ସିଭିଲରେ ମୁଁ ଅଛି, ଆପଣ ଦେଖିପାରିବେ। ବର୍ତ୍ତମାନ ଲଞ୍ଚ ଟାଇମ୍, ତ ମୁଁ ଖାଇବା ପିଇବା ଆଣିଥିଲି ଘରୁ, ଖାଇସାରିକି ଏଠି ଟିକେ ରେଷ୍ଟ ନେଉଛି। ତ ଆମ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା କି ହେଉଛି ଆମ ସାଇଡ଼୍, ଏ ଦେଖିପାରୁଥିବେ ଏ ସରିଆ କାମ ହେଉଛି, ରଡ଼୍ କାମ, ଏଠି ଢଳେଇ ହେବ, ସେସବୁ କାମ ଆମେ କରୁଛନ୍ତି। ଏଠି ଗୋଟେ ମ୍ୟାନଲିଫ୍ଟର ଠିଆ ହେଇଛି। ଏଇଟା ହେଉଛି ପ୍ରୋଜେକ୍ଟ ସାଇଟ୍, ଦେଖିପାରୁଥିବେ ଏବେ କାମ ଚାଲିଛି। ତ ମୁଁ ଏଇଠି ଖାଇଲି ଆଉ ବହୁତ ସାରା ଲୋକ ଏଠି ଶୋଇଛନ୍ତି, ରେଷ୍ଟ ନେଉଛନ୍ତି, କାରଣ ଏଇଟା ଲଞ୍ଚ ଟାଇମ୍। ଏଇଟା ଗୋଟେ ବିଲ୍ଡିଂ ଭିତର। ଏଥିପାଇଁ ଭିଡ଼ିଓଟା ମୁଁ କରୁଛି। ସାଇନ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ବି ଗୋଟେ ଭଲ ଜବ୍ଟା ମିଳୁନି। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରାକ୍ଟିସ୍ କଲା ବେଳକୁ ସେଠି କମ୍ପିଟିସନ୍ ବହୁତ, ଆଉ ତାପରେ ଘର ବି ବହୁତ ଏତେ ପ୍ରୋବ୍ଲେମ୍, ତ ପଇସା ରୋଜଗାର ନ କଲେ କିଛି ହେବନି, ନା ଚଳି ହେବ ନା କିଛି କରିହେବ। ସେଥିପାଇଁ ଗ୍ରାଜୁଏସନ୍ କରିକି ବି ପ୍ଲାଣ୍ଟରେ ଏଠି 20,000 ଟଙ୍କାରେ ସୁପରଭାଇଜର କାମ କରି ଖଟିବାକୁ ପଡ଼ୁଛି। ମଣିଷ କ'ଣ କରିବ? ତା ସାଙ୍ଗରେ ବି ବିଟେକ୍ ମେକାନିକାଲ କରୁଛି। ଦେଖୁଛି, ଭଲ ଯଦି କିଛି ମେକାନିକାଲ ଜାଗାରେ ଜବ୍ ମିଳିଲା ନିଶ୍ଚୟ ଯାଇ କରିବି, କିନ୍ତୁ ସିଭିଲରେ କିଛି ଭବିଷ୍ୟତ ନାହିଁ। ତଥାପି ପଇସା ପାଇଁ କରିବାକୁ ପଡ଼ୁଛି, କ'ଣ କରିବା? ଆଜିକାଲି ତ ସେଥିପାଇଁ ସବୁ କିଛି। ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟ ପ୍ରାକ୍ଟିସ୍ କରୁଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, RI ଅମିନ ରେଲୱେ। ଯଦି କିଛି ଗୋଟେ ହେଇଗଲା, ଭଗବାନଙ୍କ ସାଥ ଆଉ ମୋର କଷ୍ଟ, ଦେଖିବା କ'ଣ ହେଉଛି। ଏଇଟା ମୋ ଲାଇଫ୍ର ଜର୍ଣ୍ଣି, ସୁଖ ଦୁଃଖରେ ଜୀବନ ଚାଲିଛି। ସେମିତି କିଛି ବଡ଼ଲୋକିଆ ଘର ଆମେ ନୁହଁ, ନର୍ମାଲ୍ ଆମର ବି ଚାଳ ଘର ଥିଲା, ତାପରେ ଆଜବେଷ୍ଟ ଘର କରାହେଇଛି, ତାପରେ କୋଠା ଘର ପାଇଁ ଆଗକୁ ପ୍ଲାନ୍ ଅଛି। ଧୀରେ ଧୀରେ ସବୁ କିଛି ହେବ। କହିବାକୁ ଚାହୁଁଛି, କେବେ ଆଶା ହାରନ୍ତୁନି, ଜୀବନ ଯେତିକି ଅଛି ସେତିକିରେ ଖୁସି ହୁଅନ୍ତୁ। ମୁଁ ତ ବହୁତ ଖୁସି, ଯେତିକି ମୋତେ ଭଗବାନ ଦେଇଛନ୍ତି ବହୁତ ଖୁସି। କେବେ ବି ମୁଁ ମନ ଦୁଃଖ କରୁନି କି ଏଟା ମୋତେ ଦେଉନା, ଏଟା ସେଟା ମୋତେ ଦେଉନା। ମୋଠୁ ବି ପିଲାମାନେ ବହୁତ କଷ୍ଟ କରୁଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ମୋତେ ଯେତିକି ଦେଇଛନ୍ତି ଭଗବାନ, କିଛି ବି ମୁଁ ମନ ଦୁଃଖ କେବେ କରୁନି। ତ ଭଗବାନ ବହୁତ ବହୁତ ଧନ୍ୟବାଦ। ମୋ ବାପା ମା ଆଜି ଯାକେ ମୋ ସପୋର୍ଟରେ ବହୁତ ଅଛନ୍ତି। ଯାହା ବି କରେ ସେ କୁହନ୍ତି, ତୋ ଖୁସିରେ ଯାହା କର। ମୁଁ ସେଥିପାଇଁ କିଛି ଆଜି ଯାଏଁ ଖରାପ ବାଟରେ ଯାଇନି, ନା ମଦ ପାଣି ସିଗାରେଟ୍ ବିଡ଼ି କିଛି ନାହିଁ।